ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ବିଷୟ ଉପରେ କହିବି ଯାହାକୁ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତ ସ୍ୱାମୀ ଏବଂ ସ୍ତ୍ରୀ ସକାଳୁ ଉଠିବା ପରେ ଏହି ଗୋଟିଏ କାମ କରିଦିଅନ୍ତୁ, ତାପରେ ଯାହା ହେବ ଆପଣ କେବେ ବି କଳ୍ପନା କରିନଥିବେ। ତ ଆସନ୍ତୁ ଜାଣିବା ସେହି ଗୋଟିଏ ଜିନିଷ କ'ଣ ଅଟେ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ବନ୍ଧୁଗଣ, ଆପଣମାନେ ଜାଣିଥିବେ କି ସବୁ ମହିଳାମାନଙ୍କୁ ସକାଳୁ ଉଠି ଘର କାମ, ପିଲାମାନଙ୍କ କାମ, ଏପରି ବହୁତ କିଛି କାମ କରିବାକୁ ପଡ଼ିଥାଏ ଏବଂ କାମରେ ବ୍ୟସ୍ତ ହୋଇ ସେମାନେ ସକାଳୁ ଉଠି ନିଜର ନିତ୍ୟକର୍ମ ସାରିପାରନ୍ତି ନାହିଁ। କିନ୍ତୁ ଶାସ୍ତ୍ର ଅନୁସାରେ ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ସକାଳୁ ଉଠି ସର୍ବପ୍ରଥମେ ନିତ୍ୟକର୍ମ ସାରି ସ୍ନାନ ଆଦି କରିନେବା ଦରକାର। ତାପରେ ତୁଳସୀ ଗଛକୁ ବହୁତ ଭଲ ଭାବରେ ପୂଜା ଅର୍ଚ୍ଚନା କରିବା ଦରକାର। ଅର୍ଥାତ୍ ତୁଳସୀ ଗଛରେ ପାଣି ଛିଞ୍ଚି ଗୋଟେ ଘିଅର ଦୀପ ଜଳାନ୍ତୁ। ତାପରେ ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରି ଓମ୍ ନମ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ର 21 ଥର ଜପ କରନ୍ତୁ। ତାପରେ ତୁଳସୀ ଗଛରେ ପାଣି ଢାଳନ୍ତୁ। ସବୁ ସରିବା ପରେ ଆପଣଙ୍କର ଯାହା ମନସ୍କାମନା ଥିବ ତାହା ମାତା ବୃନ୍ଦାବତୀଙ୍କ ଆଗରେ କହିଦିଅନ୍ତୁ। ଏପରି ପ୍ରତ୍ୟେକ ଦିନ କରିବା ଦ୍ୱାରା ଆପଣଙ୍କର ଭାଗ୍ୟ ଯେତିକି ବି ଖରାପ ହୋଇଥିବ ନା କାହିଁକି, ତାହା ପୁରାପୁରି ବଦଳିଯିବ ଏବଂ ଆପଣଙ୍କର ଭାଗ୍ୟ ଚମକି ଉଠିବ। କାରଣ ଆମ ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ବହୁତ ମହତ୍ତ୍ୱ ଦିଆଯାଇଛି। କୁହାଯାଏ କି ତୁଳସୀ ଗଛରେ 33 କୋଟି ଦେବାଦେବୀ ବସବାସ କରନ୍ତି। ତୁଳସୀ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଯେଉଁଠି ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇଯାଇଥାନ୍ତି, ସେଠାରେ ମାତା ଲକ୍ଷ୍ମୀଙ୍କର କୃପା ସର୍ବଦା ରହିଥାଏ। ଯେଉଁଠି ଯେଉଁଠି ଭଗବାନ ବିଷ୍ଣୁ ଯାଇଥାନ୍ତି, ସେଠାକୁ ମାତା ଲକ୍ଷ୍ମୀ ବି ଯାଇଥାନ୍ତି। ସେଥିପାଇଁ ଯଦି ଆପଣ ମାତା ଲକ୍ଷ୍ମୀଙ୍କୁ ନିଜ ଘରକୁ ଆକର୍ଷିତ କରିବାକୁ ଚାହୁଁଛନ୍ତି, ତେବେ ଏହି ଉପାୟଟିକୁ ଆଜିଠାରୁ କରନ୍ତୁ। ଏଥିରେ ଆପଣଙ୍କୁ କେବେ ବି ଧନର ଅଭାବ ରହିବ ନାହିଁ। ତ ବନ୍ଧୁଗଣ, ଶାସ୍ତ୍ରରେ କୁହାଯାଇଛି କି ସକାଳୁ ଉଠିବା ପରେ ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ଏପରି ଛୋଟ କାମ କରିବା ଦରକାର, ଯାହାଦ୍ୱାରା ସେମାନଙ୍କୁ ସବୁ କାମ ପୂର୍ଣ୍ଣ ହୋଇଯିବ। ଯେମିତିକି ଆପଣ ଧନ ସମ୍ପଦ ସମସ୍ୟାରେ ଚିନ୍ତିତ ରହୁଛନ୍ତି ଆଉ ଚାହୁଁଛନ୍ତି ସବୁ ସମସ୍ୟାରୁ ମୁକ୍ତ ହେବା ପାଇଁ, ତେବେ ଆପଣଙ୍କୁ ଶାସ୍ତ୍ର ଅନୁସାରେ ଏହି ଛୋଟିଆ କାମଟିକୁ କରିବା ଦରକାର। ତେବେ ବନ୍ଧୁଗଣ, ଆପଣମାନେ ଯଦି ମାତା ଲକ୍ଷ୍ମୀଙ୍କୁ ହୃଦୟରୁ ଭକ୍ତି କରନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ଲେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।